ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ବର୍ଷର ପ୍ରଥମ ଫେଷ୍ଟିଭାଲ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଓଡ଼ିଆମାନଙ୍କ ଘରେ ଘରେ ମକର ଚାଉଳ ବନି ହିଁ ଥାଏ ଆଉ ତା ସହିତ ବହୁତ ସାରା ପିଠାପଣା ବି ହେଇଥାଏ। ଆମ ଘରେ ବି ପ୍ରତିବର୍ଷ ମକର ସଂକ୍ରାନ୍ତିରେ ସ୍ପେଶିଆଲ ପୋଡ଼ ପିଠାଟିଏ ହେଇଥାଏ। ସ୍ପେଶିଆଲ ଏଥିପାଇଁ, ଏଥିରେ ଯେଉଁ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ପଡ଼େ ତାହା ଏଇ ସମୟରେ ହିଁ ମିଳିଥାଏ। ତାହେଲେ ଚାଲନ୍ତୁ, ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଏଇ ପୋଡ଼ପିଠାଟି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ ବିରି ଡାଲି ଆଉ 2 ବାଉଲ ଚାଉଳକୁ ନେଇଛି। ପ୍ରଥମେ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇ ଦେବା ଭଲସେ। ଆପଣ ଚାହିଁଲେ ଓଭରନାଇଟ୍ ବି ବତୁରେଇ ପାରିବେ। ଏବେ ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏମିତି ପେଷ୍ଟ ବନେଇବା ଯେମିତି ଚାଉଳଟା ଟିକେ ଦରଦରା ରହିଥିବ, ତାହେଲେ ହିଁ ଆମର ପିଠାଟା ଫ୍ଲଫି ଆଉ ସ୍ପଞ୍ଜି ବନିବ। ନହେଲେ ଯଦି ଚିକନା ହେଇଯିବ, ତାହେଲେ ଆମ ପିଠାଟା ଟିକେ ଟାଣ ଲାଗିବ। ଆପଣଙ୍କର ବାଟିଲା ବେଳେ ଯଦି ପିଠାଟା ଟିକେ ଚିକିଣିଆ ବଟା ହେଇଯିବ, ତେବେ ଆପଣ ଇନୋର ବ୍ୟବହାର କରିପାରିବେ ତାକୁ ଫ୍ଲଫି ଆଣିବା ପାଇଁ। ଏଇଠି ଦେଖିପାରୁଥିବେ ମୁଁ କେଉଁ ଭଳିଆ ପେଷ୍ଟ ବନେଇଛି, ହାତକୁ ଟିକେ ଦରଦରା ବି ଲାଗୁଛି। ଏବେ ଆମେ ବଟାଟାକୁ ଗୋଟେ ବାଉଲରେ କାଢ଼ି ନେବା। ବଟାକୁ ଭଲସେ ଆମେ ଫେଣ୍ଟି ନେବା, ଯାହାଫଳରେ କି ଆମର ପିଠାଟା ବହୁତ ବଢ଼ିଆ ଫ୍ଲଫି ବନିବ। ଏଇଠି ଦେଖିପାରୁଥିବେ, ଗୋଟେ ଡାଇରେକ୍ସନରେ ଆକୁ ଭଲସେ ଆମେ ଫେଣ୍ଟି ନେବା। ଏ ଦେଖିପାରୁଥିବେ କନସିଷ୍ଟେନ୍ସିଟା ମୁଁ କେତିକି ରଖିଛି। ଏବେ ଦୁଇଟି ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଇ ସମୟରେ ମିଳେ, ସ୍ପେଶିଆଲି ମକର ସଂକ୍ରାନ୍ତି ସମୟରେ, ତାହା ହେଉଛି ମୁଆଁ ଆଉ କନ୍ଧମୂଳ। ମୁଆଁ ଏଇଠି ମୁଁ ଘିଅ ମୁଆଁ ନେଇଛି, କାହିଁକି ନା ଘିଅ ମୁଆଁ ମୋ ପାଖରେ ଆଭେଲେବଲ୍ ଥିଲା। ଆପଣ ଚାହିଁଲେ ସାଦା ମୁଆଁ ବନେଇ ପାରିବେ, ଆଉ ସାଦା ମୁଆଁ ହିଁ ବହୁତ ବଢ଼ିଆ ଲାଗେ। ଆମେ ମୁଆଁଟାକୁ 10 ମିନିଟ୍ ପାଣିରେ, ଅଳ୍ପ ପାଣିରେ ତାକୁ ବତୁରାଇବା ପାଇଁ ଛାଡ଼ି ନେବା। ଏପଟେ କନ୍ଧମୂଳକୁ ଗୋଟେ ସିଟି ଦେଇକି କୁକର୍ରେ ସିଝେଇ ନେବା। କନ୍ଧମୂଳକୁ ସିଝେଇ ଦେଲା ପରେ ତାକୁ ଚୋପା ଛଡ଼େଇକି ତାର ଗୋଟେ ପେଷ୍ଟ ବନେଇଦେବା। ଆପଣ ଏଇ ଦୁଇଟି ସ୍କିପ୍ କରିବେନି, ଗୋଟେ ଥର ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ପୋଡ଼ପିଠାରେ। ଏଇଠି ପୁରା ଭଲସେ ମ୍ୟାସ୍ କରିନେବେ। ଆଉ ଦେଖିପାରୁଥିବେ, ଆମର ମୁଆଁଟା ବି ବତୁରି ଗଲାଣି। ଏବେ ଆମର ପିଠଉରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ମୁଁ ଏଠି ଗୋଟେ ବାଉଲ୍ ଚିନି ନେଇଛି। ଆପଣ ଚାହିଁଲେ ଏଠି ଗୁଡ଼ ବି ୟୁଜ୍ କରିପାରିବେ, ଆଉ ଆପଣ କ୍ୱାଣ୍ଟିଟି ହିସାବରେ କମ୍ ଅଧିକ ମିଠା ହିସାବରେ ବି କରିପାରିବେ। ଏବେ ଆମେ ମ୍ୟାସ୍ କରିଥିବା ସୁଇଟ୍ ପଟାଟୋକୁ ଦେଇଦେବା। ତାପରେ ହାଫ୍ ସ୍ପୁନ୍ ଅଳେଇଚ ଗୁଣ୍ଡକୁ ଦେଇଦେବା। ଅଳେଇଚ ଗୁଣ୍ଡ ପୋଡ଼ ପିଠାରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦିଏ, ତ ଜମାରୁ ବି ସ୍କିପ୍ କରିବେନି। ଏବେ ବତୁରା ହେଇଥିବା ମୁଆଁକୁ ଦେଇଦେବା। ମୁଆଁରେ ମୁଁ ଯେହେତୁ ଘିଅ ମୁଆଁ ନେଇଛି, ସେଥିରେ କାଜୁ ବାଦାମ ସବୁ ଇନକ୍ଲୁଡ଼ ଅଛି। ତାପରେ ଆମେ ଗୋଟେ ସ୍ପୁନ୍ ଗୋଲମରିଚ ଦେଇଦେବା। ଏବେ ଆମେ କଟା ହେଇଥିବା ନଡ଼ିଆ ଆଉ ଭଜା ହେଇଥିବା ବାଦାମକୁ ପକାଇ ନେବା। ସବୁକୁ ଭଲସେ ଆମେ ମିକ୍ସ କରିନେବା। ଯେହେତୁ ମୁଁ ଏଠି ମୋଟା ଚିନିଟା ୟୁଜ୍ କରିଛି, ତାହେଲେ ଆପଣ ବେଶୀ ଭଲସେ ଫେଣ୍ଟି ନେବେ, ଯାହାଫଳରେ କି ଚିନିଟା ଭଲସେ ମେଲ୍ଟ ହେଇଯିବ। ଶେଷରେ ଆମେ 1ରୁ 2 ସ୍ପୁନ୍ ଭଜା ରାଶିକୁ ଦେବା। ରାଶି ଦେବା ଫଳରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ ପୋଡ଼ପିଠାରେ। ଆପଣ ଥରେ ଦେଇକି ଦେଖିବେ। ଆପଣ ଯଦି ରାଶି ପସନ୍ଦ ନାହିଁ, ତାହେଲେ ଏଇଟା ସ୍କିପ୍ ବି କରିପାରିବେ। ଏଇଠି ମୁଁ ନନଷ୍ଟିକ୍ ପ୍ୟାନ୍କୁ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେଉଁ ପାତ୍ର ଥିବ, ତାହା ଆପଣ ଏମିତି ତେଲ ହେଉ ବା ଘିଅ ହେଉ, ଆପଣଙ୍କୁ ଯାହା ପସନ୍ଦ ଆପଣ ତାହା ଦେଇକି ସେଇ ବେଟରଟାକୁ ଦେଇଦେବା। ମୋଟା ପତଲା ଆପଣଙ୍କର ହିସାବରେ ଯେତିକି ଆପଣ ଚାହିଁବେ, ସେତିକି ଆପଣ ରଖିପାରିବେ। ପୋଡ଼ପିଠା ଆପଣ ଯଦି ଖଲିପତ୍ର ବା କଦଳୀପତ୍ର ଦେଇକି ବି ବନେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସେଇ ପ୍ରକାର ମଧ୍ୟ ଆପଣ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ଏଇଟା ବନେଇକି ଦେଖିବେ, ସଂକ୍ରାନ୍ତିରେ ହେଉ ବା ଏଇ ସିଜନରେ ହେଉ, ଆପଣ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଇଠି ଆମେ ପ୍ରଥମେ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ି ନେବା। ମୁଁ ଏଇଠି ଲାଷ୍ଟରେ ଗୋଟେ ସ୍ପୁନ୍ ରାଶିକୁ ଦେବାକୁ ଭୁଲି ଯାଇଥିଲି, ତ ଲିଡ଼୍ ଖୋଲିକି ମୁଁ ଏଇଠି ଦେଇଦେଇଛି। ଏବେ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ମକର ସଂକ୍ରାନ୍ତି ଗୋଟେ ଏମିତି ଫେଷ୍ଟିଭାଲ, ସବୁ ଜାଗାରେ ଏହାର ଅଲଗା ଅଲଗା ପର୍ବ ମନେଇଥାନ୍ତି। ଏଇଠି ଦେଖିପାରୁଥିବେ, ଚାରିପଟେ ଲାଲ ହେଇକି କଲର୍ ଆସିଗଲାଣି। ଏଇଠୁ ଆମେ ଜାଣିପାରିବେ ଯେ ଗୋଟେ ସାଇଡ଼୍ ଆପଣଙ୍କର ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ କଲର୍ ଆସିଯାଇଛି। ଏଇଭଳି ଭାବରେ ଆମେ ଅନ୍ୟ ପଟଟା ମଧ୍ୟ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଇ ପିଠାଟା ସ୍ପେଶିଆଲି ମୋ ମମି ସବୁବେଳେ ପିଲାଦିନଠୁ ବନେଇଥାନ୍ତି। ଏହି ରେସିପିଟା ଆପଣଙ୍କ ପାଖରେ ମୁଁ ଆଜି ସେୟାର କରୁଛି। ଏଇଠି ଦେଖିପାରୁଥିବେ, ଗୋଟେ ସ୍ପୁନ୍ ହଉ ବା ନାଇଫ୍ ହଉ, ଗୋଟେ ଭିତରେ ପଶେଇକି ଦେଖିବେ, ଯଦି ପିଠଉଟା ଲାଗୁନି ତାହେଲେ ଆମର ପୋଡ଼ପିଠାଟା ବରାବର ସିଝି ଯାଇଛି। ତାହେଲେ ରେଡ଼ି ହେଇଗଲା ଏବେ ଆମର ପୋଡ଼ପିଠା। ତ ସଂକ୍ରାନ୍ତିରେ ଆପଣ ନିଶ୍ଚିତ ଏଇ ପୋଡ଼ପିଠାଟି ବନାନ୍ତୁ ଆଉ ଏବେର ଜେନେରେସନ୍ ପିଲାମାନଙ୍କୁ ଏଇ ଟେଷ୍ଟଟା, ଆମର ଓଡ଼ିଆ ଅଥେଣ୍ଟିକ୍ ଫୁଡ଼ଟା ଟେଷ୍ଟ କରି ଜଣାନ୍ତୁ କି କିପରି ଆମର ଓଡ଼ିଆ ଖାଦ୍ୟ ସବୁବେଳେ ନିଆରା ଥାଏ। ଏଇଟା ବାହାରୁ ଖାଇବାକୁ ଯେତେ କ୍ରଞ୍ଚି ଲାଗେ, ଭିତରେ ସେତେ ସଫ୍ଟ ଥାଏ। ଆଉ ନଡ଼ିଆର ଫ୍ଲେଭର, ବାଦାମର ଫ୍ଲେଭର, କାଜୁ, ପିସ୍ତା ସବୁର ଫ୍ଲେଭର ବହୁତ ବଢ଼ିଆ ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।